ପ୍ରମୁଖ କରୋନା ଯୋଦ୍ଧା କୁହାଯାଉଥିବା ପୁରୀ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଗତ ଶୁକ୍ରବାର ଓ ଶନିବାର 2 ଦିନ ଧରି କରୋନା ଟିକାର ବୁଷ୍ଟର ଡୋଜ ପ୍ରଦାନ କରାଯାଇଛି। ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିମନ୍ତେ ପୁରୀ ସଦ୍ଭାବନା ସଭାଗୃହ ପରିସରରେ ଟିକା ପ୍ରଦାନର ବ୍ୟବସ୍ଥା କରାଯାଇଥିବା ବେଳେ ବ୍ଲକ ସ୍ତରର ସାମ୍ବାଦିକ ପ୍ରତିନିଧିଙ୍କ ନିମନ୍ତେ ବିଭିନ୍ନ ବ୍ଲକରେ ବ୍ୟବସ୍ଥା କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଓ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଟିକା ନେବା ନିମନ୍ତେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ବେଶ୍ ଆଗ୍ରହୀ ଥିବା ପରିଲକ୍ଷିତ ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ପରିବାର ବର୍ଗଙ୍କ ନିମନ୍ତେ ମଧ୍ୟ ଏହିପରି ବୁଷ୍ଟର ଟିକାକରଣର ଆୟୋଜନ କରାଯିବା ନିମନ୍ତେ ନିବେଦନ କରାଯାଇଛି।